ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆଜି ଭାବୁଥିବେ ମୁଁ କାହିଁକି ଭଏସ୍ ଓଭର କରିକି ଭିଡ଼ିଓ କରୁଛି, କାରଣ ଆଜି ବାପାଙ୍କ ପାଖରେ ଥିଲି ତ ମୋତେ ଟିକେ ମାନେ ଲାଜ ଲାଗିବ ପାଇଁ ସେଥିପାଇଁ ମୁଁ କିଛି କହୁନଥିଲି। କେବଳ ଭିଡ଼ିଓ କଲି, ଭିଡ଼ିଓ କରିକି ଭଏସ୍ ଓଭର ପକାଇଗଲି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ମୋର ଯେଉଁ ଫୁଲ୍ ସେଟଅପ୍ ଥିଲା, ମୋର ଦେଶୀ କୁକୁଡ଼ା ଘରଟା ବର୍ତ୍ତମାନ ମୁଁ ଆଜି ପୁରା ଭାଙ୍ଗିକି ମୋ ନିଜ ହାତରେ ପୁରା ଚୁରମାର କରିଦେଉଛି। ତାପରେ ଚୁରମାର କରିକି ତା ଘରକୁ ଛୋଟ କରିଦିଆହେଉଛି। ତ ଛୋଟ କରିବାର କାରଣ ଏଇକି ଯେ ବର୍ତ୍ତମାନ ସେ ଜାଗାଟାରେ ମୁଁ ଯେମିତି ପୂର୍ବରୁ କହିଥିଲି କି ସେ ଜାଗାରେ ମୋର ପରିବା ଚାଷ କରାଯିବ। ଦେଖନ୍ତୁ, ଘରକୁ କେତେ ପୁରା କ୍ଲିନ୍ କରିଦେଇଛି, ପରିବା ଚାଷ କରାଯିବ। ଆଉ ସେକେଣ୍ଡରେ ହେଲା ସିଏ କି ସିଏ କୁକୁଡ଼ାମାନେ ବହୁତ ସବୁ ବାଡ଼ିଆଡ଼େ ବୁଲୁଛନ୍ତି, ସେଥିପାଇଁ ମୁଁ ମାନେ କେହି କହିବା ପୂର୍ବରୁ ଆଉ କିଏ ମୁଁ ସେଥିପାଇଁ ତାକୁ ବର୍ତ୍ତମାନ ସେଲ୍ ବି କରିବାର ଅଛି।
ଘର ପୁରା ପରିଷ୍କାର କରିଦେଇଛି।
ମୋର ଯେଉଁ 20ଟା ପାଖାପାଖି ଅଛନ୍ତି ଛୋଟ ବଡ଼ ମିଶିକି, ମିନିମମ୍ ସେଥିରୁ 10ଟା ଅଧା ପୁରା ମୁଁ ସେଲ୍ କରିଦେବାକୁ ଚାହୁଁଛି। ଦେଖନ୍ତୁ, ଏଇ ଗୋଟେ ଛୋଟ ଅଛନ୍ତି, ଦେଖନ୍ତୁ ଏଇଥିରେ ଦେଖନ୍ତୁ 3ଟା ଅଛନ୍ତି କଳା, ଗୋଟେ ଧଳା ଛୋଟ ଚିଆଁଟେ ଥିଲା। ଗୋଟେ କଳା ଚିଆଁର ଗୋଡ଼ଟାକୁ ଏମିତି ଜଣେ କିଏ ଆଟାକ୍ କରିଛି, କୁକୁଡ଼ା କି କିଏ କେମିତି ଆଟାକ୍ କରିଛି, ସେ ଗୋଡ଼ଟାର ହାଡ଼ ବାହାରି ପଡ଼ିଥିଲା। ତ ତାକୁ ଆଜି ଟ୍ରିଟମେଣ୍ଟ କରାଯିବ, ସେ ଚାଲିପାରୁନି। ଦେଖନ୍ତୁ କେତେ ବଡ଼ ଜାଲି ଦେଇକି ମୁଁ ନିଜ ହାତରେ ତିଆରି କରିଥିଲି, ଆଜି ନିଜ ହାତରେ ତାକୁ ଭାଙ୍ଗିକି ଚୁରମାର କରିଦେଲି। ତ ଆପଣମାନେ ବି ଯଦି କାହାର ଦରକାର ଦେଶୀ କୁକୁଡ଼ା ଆସିକି ନେଇପାରିବେ। ପିଓର ଗାଉଁଲି ଦେଶୀ କୁକୁଡ଼ା ଏଗୁଡ଼ା ନା, ମୋର କିଛି ମାନେ ମିକ୍ସିଂ ନାହିଁ, କେବଳ ମିକ୍ସ ଗୋଟେ ଅଛି ଶୁଆଥଣ୍ଟିଆ ମିକ୍ସ, ଆଉ ଗୋଟେ ବ୍ଲାକ୍ ଫାଇଟର୍ ଅଛି, ସେ ଦୁଇଟା ବି ମୋର ସେଲ୍ ହେବାର ଅଛି। ଆପଣ ଚାହିଁବେ ଯଦି ବି ଆସିକି ନେଇପାରିବେ। ଏଇଟା ଦେଖନ୍ତୁ ସେ ଶୁଆଥଣ୍ଟିଆ ମିକ୍ସଟା, ଆଉ ଗୋଟେ ବ୍ଲାକ୍ ଫାଇଟର୍ ଅଛି, ସେଇଟା ଭିଡ଼ିଓ ମୁଁ ଦେଖିନି, ସେଇଟା ଅଲଗା ରଖିଛି, କାରଣ ଏଇ ଯେ ଦୁଇ ଜଣ ଏମିତି ମାଡ଼ ହେଉଛନ୍ତି ମୁଣ୍ଡ ଖରାପ।
ଘର ରେଡ଼ି।
ବାପାଙ୍କ ସହିତ ମୁଁ ମିଶିକି ପୁରା ରେଡ଼ି କରିଦେଲି।
ଆଜି ଲାଟ୍ରିନ୍ ରୁମ୍ ତମର ଗୋଟେ ହେଇଛି ହେଲା।
ତାକୁ ଆଉ ବେଶୀ ଏରିଆ ଦରକାର ହେବନି।
ଏକ୍ସଟ୍ରା ରୁମ୍ଟେ। ହେଲା, ତମେ ଲାଟ୍ରିନ୍
ସେଥିପାଇଁ
ଏ ଘରେ ରହିବ।
ଦେଖନ୍ତୁ, ସେଇଟା ଛୋଟଟା ଲାଷ୍ଟରେ ଯାଉଥିଲା ଚାଲି ଚାଲି। ଦେଖନ୍ତୁ, ଏଇଟା ଆମର ହେଉଛି
ଘର ରେଡ଼ି ପୁରା।
ତାଙ୍କ ପାଇଁ ନୂଆ ସେଟଅପ୍ ପୁରା। ଲାଗିଗଲା ମୋତେ 3 ଘଣ୍ଟା, 10:30 11ଟା ପାଖାପାଖି ବାଜିଗଲା ମୋତେ ରେଡ଼ି କରିବା ପାଇଁ। ତଥାପି ଏ ତ ବାକି ରହିଲା। ଇଏ ତ ପୁଣି ଆମର ଖରା ପାଇଁ ହେଲାନି, ଇଏ କାଲି ପୁଣି ଖୋଲାଯିବ।
ଛନ୍ଦି ହେଇଯିବ। ହେଇଯିବ ନହେଲେ ଫିଟା ଦଇ।
ତ ଆପଣମାନଙ୍କୁ
ଏ ମଝିରେ ଏଟା ଫିଟେଇ ଦବା।
କହୁଛି, ଯାହାର ଦରକାର। ଏଇଟା ଆକ୍ଚୁଆଲି ମୁଁ ଗୋଟେ ମାନେ ଏମିତି ବିଜନେସ୍ ପର୍ପଜ୍ରେ ରଖିନଥିଲି, ଗୋଟେ ଖୁସି ଥିଲା, ବହୁତ ଇଣ୍ଟରେଷ୍ଟର ସହିତ ବି ବହୁତ କିଣିଥିଲି କୁକୁଡ଼ା। ସନ୍ଧ୍ୟାବେଳେ ଯିବି, ଗୋଟେ ଗାଁରୁ ନେଇ ଆସିବି, ପାଖରେ ଅଛନ୍ତି ସବୁ ଅଲଗା ଲୋକମାନେ, ତାଙ୍କ ପାଖରୁ ନେଇକି ଆସିଥିଲି ଭାରି। ଦେଖନ୍ତୁ କେମିତି ଖାଉଛନ୍ତି।
ଖାଅ ଖାଅ।
ତ ଗୋଟେ ଖୁସିରେ ଆଣିକି ରଖିବି ବୋଲି ବହୁତ ରଖିଲି, ବହୁତ କିଛି ମୋ ହାତରେ, ମାନେ ମୋ ହାତରେ ନୁହଁ, ଆଉ କିଛି ଚିଆଁ ମରିଗଲେ, ଅଣ୍ଡା ନଷ୍ଟ ହେଇଗଲା କିଛି। ତ ଆଉ ସେତେବେଳେ ମୋ ମନ ଦୁଃଖ ହେଇଥିଲା। କିନ୍ତୁ ରଖନ୍ତୁ, ବହୁତ ଯତ୍ନ ସହିତ ରଖିଲେ ଭଲ, କିନ୍ତୁ ଯାହାର ଫାର୍ମ ହାଉସ୍ ଥିବ ତା ପାଇଁ ବେଟର୍ ରହିବ ଏଇ ଜିନିଷ ଗୁଡ଼ାକ, କାରଣ ବାହାର କିଛି କାହା ପାଖରୁ କିଛି ଶୁଣିବାର ନାହିଁ। ୟାକୁ ପୁଣି ସେଟଅପ୍ କରିବି ମୁଁ ଯେତେବେଳେ ବାଡ଼ିର ଆମ ତାର ବାଡ଼ ଦିଆଯିବ, ତାପରେ ପୁଣି ସେଥିରେ ନେଟ୍ ଦେଇକି ମୁଁ ପୁଣି ସେଟଅପ୍ କରିବି। ଦେଖନ୍ତୁ, ଏଇଟା ଆମର 12,000 ଟଙ୍କିଆ ଲାଟ୍ରିନ୍, ଯେଉଁଟା ପ୍ରାୟ ସମସ୍ତଙ୍କୁ ତ ମିଳିଯାଇଥିବ ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ ବି ମିଳିଯାଇଛି ସ୍ୱଚ୍ଛ ଭାରତ ମିଶନରେ। ତ ଏଇଗୁଡ଼ା କେହି ବି ୟୁଜ୍ କରୁନାହାନ୍ତି, କାହାର କାଠ ଥୁଆ ହେଇଥିବ ତ କାହାର ଏମିତି ଖରାପ ହେଇକି ପଡ଼ିଥିବ। ତ ଦେଖନ୍ତୁ ଆପଣମାନେ ସେଟଅପ୍ଟା କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ ଯଦି
ତ ଆଜି ଆଉ ଘାସ ଉଠିବ ଆଜିଠୁ ଏଇଟା। ଆଉ ତୁମ ପାଇଁ ଆଜି ନୂଆ ଘର ହେଇଯାଇଛି। ଚାଲ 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 ଚାଲ। ଆଉ ସବୁ କୁଆଡ଼େ ଗଲେ? ଚାଲ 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 ଚାଲ। କୁଆଡ଼େ ଗଲେ? କୁଆଡ଼େ ବୁଲୁଛନ୍ତି? ଦେଖନ୍ତୁ, ଏଇଟା ଆମ ଖଳା, ଏଇଟା ଆମର ଧାନ ଧାନରେ। ଏଇଟା ଗୋଟେ, ଏଠି ଦୁଇଟା, ତିନିଟା, ଚାରିଟା ଏଇଠି। ଏଇ ଚାଲ ଚାଲ ଚାଲ, କୁଆଡ଼େ ଏଇନା ବୁଲୁଛୁ? ଚାଲ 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 ଚାଲ। ନା, ପୁଣି ଏଇଠି ରହିଲେ। ଗଲେ ସିନା ମୁଁ ଆରଟାକୁ ଆଣିବି। ଚାଲ ଚାଲ। ପୁରା ପରିଷ୍କାର ହେଇଗଲା। ଏମାନେ କୁଆଡ଼େ ଗଲେ? ଆଉ କାହା ବାଡ଼ିରେ ପଶିଥିବେ। କୁଆଡ଼େ ଗଲେ ଦେଖାଯାଉନାହାନ୍ତି। ଏଇଟା ଦୁଇଟା ଅଛି, ଦିଅ। ଏଇଟା ପଶିଗଲା। କୁଆଡ଼େ ଲୁଚିଛନ୍ତି ଆଉ ବୋଧେ। ଆଉ ଚାରି ଛଅଟା କୁଆଡ଼େ ଦେଖାଯାଉନାହାନ୍ତି।
ଆଜି ଦ୍ୱିପହରେ ଖରାରେ ତାତିବ ରୁହ। ଚାଲ ଚାଲ, ତୁ ଏଇଟା ଅଛୁ ନା ଯାଇନଥିଲା, ଚାଲ। ଆସିଗଲେ ସବୁ ରେଡ଼ି। ଚାଲ ଚାଲ ଚାଲ, ନୂଆ ଘରକୁ ଚାଲ। ଘର ପୁରା ଭାଙ୍ଗିକିନା, ତମର ପୁରୁଣା ଘର ଭାଙ୍ଗିକିନା ଗୁଣ୍ଡ। ଏଠି ଆମର ପରିବା ଚାଷ ପରେ ପୁଅ, ତମ ପାଇଁ ପୁରା ନୂଆ ଘର ହେଇଯାଇଛି। ତମେ ଏଥର ନୂଆ ଘରେ ରୁହ। ପାଣି ଦେଇଛି, ପିଇବ। ମାଡ଼ କେହି ହେବନି। ସମସ୍ତେ ଆସିଲେ ଏଇନା ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୋର ଏତିକି ଟୋଟାଲ୍ ଅଛି, ଦେଖିପାରୁଥିବେ। ଏଗୁଡ଼ାରୁ କିଛି ବି ସେଲ୍ ହେଇଯିବ ବର୍ତ୍ତମାନ। ଇଏ ସେଲ୍ ହେଇଯିବ, ଇଏ ସେଲ୍ ହେଇଯିବ, ଇଏ ବି ସେଲ୍ ହେଇଯିବ। ଏଇଟା ଦେଖନ୍ତୁ, ମୋର ବ୍ଲାକ୍ ସ୍କିନ୍ ଅଛି। ଏଇଟା ଦେଖନ୍ତୁ। ଏ ମାଡ଼ ନାହିଁ। ଦେଖନ୍ତୁ, ଥାଳି ତାଟିଆ ତାଙ୍କର ଅଛି। ଏଇଟା ସେ ଖାଦ୍ୟ ଖାଉଛନ୍ତି। ଚାଲନ୍ତୁ, ଗାଧେଇକି ଫ୍ରେଶ୍ ହେଇଯିବା। ଦେଖନ୍ତୁ, ଏଇଟା ଯେତିକି ଭାଙ୍ଗିକି ପଡ଼ିଛି, ତାକୁ ପୁରା ସଜ କରିବାକୁ ପଡ଼ିବ। ବର୍ତ୍ତମାନ ମୋ ହାଲତ ପୁରା ଖରାପ। ଦେଖିଥିବେ, ବର୍ତ୍ତମାନ ଟାଇମ୍ 10ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଯାଉଛି ଗାଧେଇ ଖାଇକିରି, ବ୍ରସ୍ ବି କରିନି, ବ୍ରସ୍ କରିବି, ଗାଧେଇବି, ଖାଇବି, ତାପରେ ରେଷ୍ଟ ନେବି। ତ ରହିଲି, ଜୟ ଜଗନ୍ନାଥ।